ବିମାନରେ ଥିଲେ ଗୁଜରାଟର ପୂର୍ବତନ ସିଏମ୍ ବିଜୟ ରୂପାଣୀ। ବିମାନରେ ବସିଥିବାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେବେ ବିଜୟ ରୂପାଣୀଙ୍କ ଅବସ୍ଥା ନେଇ ସ୍ପଷ୍ଟ ହୋଇପାରିନାହିଁ। ଏ ଦୃଶ୍ୟ ଆପଣ ଏବେ ଦେଖିବାକୁ ପାଉଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଜଣେ ଯାତ୍ରୀ ଏହି ଫଟୋଟି ଉଠାଇଛନ୍ତି ଏବଂ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ଯାହା ଦେଖିବାକୁ ମିଳୁଛି, ଏହି ମହିଳା ଜଣଙ୍କ ପଛପଟେ ହିଁ ବିଜୟ ରୂପାଣୀ ରହିଛନ୍ତି, ଗୁଜରାଟର ପୂର୍ବତନ ସିଏମ୍। ଏବଂ ତାଙ୍କର ଖବର ଏବେ ସ୍ପଷ୍ଟ ହୋଇନାହିଁ, ସେ ଏବେ କେଉଁଠି ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି। କିନ୍ତୁ ଏହି ଦୃଶ୍ୟକୁ ନେଇକି ବହୁତ ଚର୍ଚ୍ଚା ହେଉଛି, ସୋସିଆଲ ମିଡିଆରେ ମଧ୍ୟ ଏହି ଖବରଟି ଖୁବ୍ ଭାଇରାଲ ହେଉଛି। ଏବଂ ଯଦି ମୁଁ ଆଉ ଏକ ଅପଡେଟ୍ ଆପଣଙ୍କୁ ଦେଇଦେବି, ଗୁଜରାଟରେ ଅହମ୍ମଦାବାଦରେ ପହଞ୍ଚିବା ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା, ଏ ସମ୍ପର୍କିତ ଅପଡେଟ୍ ବି ସାମ୍ନାକୁ ଆସୁଛି। ଏବଂ ତାରି ଭିତରେ ଜାଗା ଜାଗାରୁ ଏଇଭଳି କିଛି ଚିତ୍ର ଏବେ ସାମ୍ନାକୁ ଆସିଲାଣି, ଯାହା ଅନ୍ତତଃ ପକ୍ଷେ ସୋସିଆଲ ମିଡିଆରେ ତ ଭାଇରାଲ ହେଉଛି, କିନ୍ତୁ ତାହା ଟେଲିଭିଜନରେ ଦେଖେଇ ହେବ ନାହିଁ। ଏବଂ ଲୋକମାନଙ୍କୁ ବଞ୍ଚାଇବା ପାଇଁ ଯେଉଁ ସିନିୟର ଡକ୍ଟର୍ସ ଟିମ୍ ଅଛନ୍ତି, ତାଙ୍କର କେମିତି ଏବେ ସଂଘର୍ଷ ଚାଲିଛି, ତାର ମଧ୍ୟ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଖାସ୍ କରିକି ଅପରେସନ୍ ଥିଏଟରରେ ଅଧିକ ଭିଡ଼ ରହୁଛି, କାରଣ ଇଏ କାହାର ମାଇନର ଇଞ୍ଜୁରି ନାହିଁ। ଯଦିଓ ଯେଉଁ ଡକ୍ଟରମାନେ ଥିଲେ, ଯେଉଁ ଜାଗାରେ ଅଘଟଣ ଘଟିଲା, ଯେଉଁ ଜାଗାରେ ବିଲ୍ଡିଂ ଥିଲା, ସେଇ ସ୍ଥାନରେ କିଛି ଡକ୍ଟର୍ସ ଆହତ ହୋଇଛନ୍ତି ବା ଗୁରୁତର ଅଛନ୍ତି, କିନ୍ତୁ ଖାସ୍ କରି ପ୍ଲେନ୍ ଭିତରେ ଯେଉଁମାନେ ଥିଲେ ତାଙ୍କର ଅବସ୍ଥା ଏବେ ନ କହିବା ଭଲ।